ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଦେଶରେ ଉପରମୁହାଁ ସଂକ୍ରମଣ। 24 ଘଣ୍ଟାରେ ସାରା ଦେଶରେ 5000 ଉପରେ ସଂକ୍ରମଣ ରହିଛି। ଦିନକରେ 5676 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 37,093ରେ ପହଞ୍ଚିଛି। ଏବେ ଦେଶରେ ଦୈନିକ ପଜିଟିଭିଟି ହାର 2.88% ରହିଛି। 24 ଘଣ୍ଟାରେ 3761 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥତା ହାର 98.73 ପ୍ରତିଶତକୁ ବୃଦ୍ଧି। ପଜିଟିଭିଟି ହାର ଦୈନିକ ରହିଛି ସାପ୍ତାହିକ ଭାବେ 3.81%। 24 ଘଣ୍ଟାରେ ଦେଶରେ ମୋଟ 1,96,796ଟି ପରୀକ୍ଷା ହୋଇଥିଲା। 5676 ଜଣ ପଜିଟିଭ ଆସିଛନ୍ତି। 24 ଘଣ୍ଟାରେ ଦେଶରେ ମୋଟ 358 ଡୋଜ୍ ଟିକା ଦିଆଯାଇଥିବା ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ ବର୍ତ୍ତମାନ ସୁଦ୍ଧା 220 କୋଟି 66 ଲକ୍ଷ ଲୋକ ଟିକା ନେଇସାରିଲେଣି। ଜାତୀୟ ଟିକାକରଣ ଯୋଜନାରେ ବର୍ତ୍ତମାନ ସୁଦ୍ଧା 22 କୋଟି 87 ଲକ୍ଷ ଡୋଜ୍ ଟିକା ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି। ଖରାକୁ ଦେଖି ଆଗୁଆ ସତର୍କ ଓଡ଼ିଶା ସରକାର। ଆଜିଠୁ ରାଜ୍ୟର ସବୁ ସ୍କୁଲ ହେଲା ସକାଳୁଆ। ଦିନ 10ଟା ବଦଳରେ ସକାଳ 7ଟାରୁ ଆରମ୍ଭ ହୋଇଛି ପାଠପଢ଼ା। ଦିନ 11:30 ସୁଦ୍ଧା ସବୁ ଶିକ୍ଷାନୁଷ୍ଠାନ ଛୁଟି ହେବ। ପିଲାମାନେ ଆସିବା ବେଳେ ସାଙ୍ଗରେ ପାଣି ବୋତଲ ନେଇ ଆସିବାକୁ ନିର୍ଦ୍ଦେଶ ରହିଛି। ଏଥିସହ ସ୍କୁଲରେ ପ୍ରଚୁର ପରିମାଣରେ ପିଇବା ପାଣି, ଓଆରଏସ୍ ମହଜୁଦ ରଖିବାକୁ କୁହାଯାଇଛି। ଖରା ପାଇଁ ପାଠପଢ଼ାକୁ ଛାଡ଼ି ସ୍କୁଲଗୁଡ଼ିକରେ ଅନ୍ୟ କୌଣସି ଆକ୍ଟିଭିଟି ହେବ ନାହିଁ। ଯଦି ଆଗକୁ ଗ୍ରୀଷ୍ମ ପ୍ରବାହ ଅଧିକ ହୁଏ, ତେବେ ଜିଲ୍ଲାପାଳମାନେ ସ୍ଥିତି ଦେଖି ସ୍କୁଲ ସମୟକୁ ପରିବର୍ତ୍ତନ କରିବା ପାରିବେ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ଏଥର ମୌସୁମୀରେ ହେବ କମ୍ ବର୍ଷା। ଚଳିତ ବର୍ଷ ବର୍ଷାର ପରିମାଣ କମ୍ ରହିବ ବୋଲି ଆକଳନ କରିଛି ସ୍କାଇମେଟ୍। ଆସନ୍ତା ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ସ୍ୱାଭାବିକଠୁ କମ୍ ବର୍ଷା ହେବ। 4 ମାସରେ ହାରାହାରି 868.6 ମିଲିମିଟର ବର୍ଷା ହେବା ନେଇ ଆକଳନ କରାଯାଇଛି। ଏଲିନୋ ପ୍ରଭାବରେ ମୌସୁମୀ ଦୁର୍ବଳ ହୋଇପାରେ ବୋଲି ଆକଳନ କରାଯାଉଛି। ଏଥିସହ ଉତ୍ତର ଓ କେନ୍ଦ୍ରୀୟ ଭାରତରେ ସ୍ୱଳ୍ପ ବୃଷ୍ଟିପାତ ଆଶଙ୍କା ରହିଛି। 90%ରୁ କମ୍ ବର୍ଷା ହେବା ନେଇ ଆଶଙ୍କା ରହିଛି। ତେବେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ସକାଳ 10ଟା ସୁଦ୍ଧା ରାଜଧାନୀରେ ତାପମାତ୍ରା 38 ଡିଗ୍ରୀ ପାର କରାଯାଇଛି। ରାଜ୍ୟରେ ଆଉ 3 ଦିନ ଭିତରେ ତାପମାତ୍ରା 3ରୁ 4 ଡିଗ୍ରୀ ବଢ଼ିପାରେ। ଏନେଇ ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ଏପ୍ରିଲ 14 ସୁଦ୍ଧା ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ରାଜଧାନୀ ଭୁବନେଶ୍ୱରରେ ସବୁଠୁ ଉତ୍ତପ୍ତ ସହର ରହିପାରେ। ପାଣିପାଗ ବୈଜ୍ଞାନିକ ଆକଳନ ଅନୁସାରେ ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ ଜାରି ରହିବ। ତେବେ ଗ୍ରୀଷ୍ମ ପ୍ରବାହ ସେତେ ଅଧିକ ହେବ ନାହିଁ। ଗତକାଲି ପ୍ରଥମ ଥର ପାଇଁ ତାପମାତ୍ରା ଛୁଇଁଥିଲା 40 ଡିଗ୍ରୀ। 40.40 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଥିଲା ରାଜ୍ୟର ଉତ୍ତପ୍ତ ସହର। ବାରିପଦାରେ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ସୋମବାର ଭୁବନେଶ୍ୱର ସମେତ 13ଟି ସହରର ତାପମାତ୍ରା ଥିଲା 39 ଡିଗ୍ରୀ ଉପରେ। ଖୁବ୍ ଶୀଘ୍ର 18 ବର୍ଷରୁ ଅଧିକ ବୟସ୍କଙ୍କୁ ଦିଆଯିବ ବୁଷ୍ଟର ଡୋଜ୍। ଡୋଜ୍ରେ ଦିଆଯିବ ଏସ୍ଆଇଆଇର କୋଭାଭକ୍ସ ଟିକା। ଏଥିପାଇଁ କୋୱିନ୍ ଆପ୍ ଓପନ୍ କରାଯାଇଛି। କୋୱିନ୍ ପଞ୍ଜୀକୃତ ପାଇଁ ଟିକାର ମୂଲ୍ୟ ରହିଛି 225 ଟଙ୍କା। କୋଭିଡ ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ କେନ୍ଦ୍ର ସରକାର ଏହି ଅନୁମୋଦନ କରିଛନ୍ତି। ପୂର୍ବରୁ ଟିକା ନେଇଥିବା ବ୍ୟକ୍ତି ନେଇପାରିବେ କୋଭୋଭକ୍ସ ଟିକା। ପାରାଦୀପରେ ବଡ଼ ଡ୍ରିଲ୍। ତଟରକ୍ଷା ବାହିନୀ ପକ୍ଷରୁ ଆରମ୍ଭ ହେଲା ଅପରେସନ ସାଗର କବଚ। ଆଜିଠୁ ଆରମ୍ଭ ହେଲା ଦୁଇଦିନିଆ ଉପକୂଳ ସମରାଭ୍ୟାସ। ଚଳିତ ବର୍ଷ ଏହି ସମରାଭ୍ୟାସର ନାମ ରଖାଯାଇଛି ସାଗର କବଚ। ଏଥର ଏହା ଧାମରାରୁ ଗୋପାଳପୁର ଯାଏ ଉପକୂଳରେ ଚାଲୁଥିବା ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ଜଣାପଡ଼ିଛି, ଯେଉଁଥିରେ ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ଜଙ୍ଗଲ ବିଭାଗ, ମତ୍ସ୍ୟ ବିଭାଗ, ଗୁଇନ୍ଦା ସଂସ୍ଥା ପ୍ରଭୃତି ସାମିଲ ହୋଇଛନ୍ତି। ସୁନ୍ଦରଗଡ଼ ଏମସିଏଲ୍ ଗର୍ଜନବାହାଲ କୋଇଲା ଖଣିରେ ଅଘଟଣ। ବୋଲେରୋ ଉପରେ ମାଡ଼ିଗଲା ଭାରୀ ଯାନ। 3 କର୍ମଚାରୀ ମୃତ, 7 ଗୁରୁତର। ଏମସିଏଲ୍ ଗର୍ଜନବାହାଲ କୋଇଲା ଖଣିରେ ଅଘଟଣ ଘଟି 3 ଜଣଙ୍କର ଜୀବନ ଯାଇଛି। ଖଣି କର୍ମଚାରୀଙ୍କୁ ନେଇ ଯାଉଥିବା ଏକ ବୋଲେରୋ ଉପରେ ଭାରୀ ଯାନ ହୋଲପେକ୍ ମାଡ଼ିଯିବାରୁ ଗାଡ଼ିରେ ଥିବା ଅପରେଟର ଉମାକାନ୍ତ ପଟେଲ ଓ ଭାରପ୍ରାପ୍ତ ମୁଖ୍ୟ ଜଗଦୀଶ ଓରାମଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଅନ୍ୟ 7 କର୍ମଚାରୀ ଗୁରୁତର ହୋଇପଡ଼ିଛନ୍ତି। ଗୁରୁତରଙ୍କୁ ଉଦ୍ଧାର କରି ଡାକ୍ତରଖାନା ନିଆଯାଇଛି। ସେମାନଙ୍କ ଭିତରୁ କିଛି ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଭାରୀଯାନ ମାଡ଼ରେ ବୋଲେରୋ ସମ୍ପୂର୍ଣ୍ଣ ଚେପା ହୋଇଯାଇଛି।
ଜୁନ୍ 20ରେ ମହାପ୍ରଭୁ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଏବଂ ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ କାମ। ଏଥିପାଇଁ ଆଜି ପ୍ରଥମ ରଥ ସମନ୍ୱୟ କମିଟି ବୈଠକ ବସୁଛି। ପୁରୀ ପୌର ପରିଷଦରେ ଏବଂ କେନ୍ଦ୍ରାଞ୍ଚଳ ରାଜସ୍ୱ ଅଧ୍ୟକ୍ଷତାରେ ବସୁଥିବା ବୈଠକରେ ବିଭିନ୍ନ ବିଭାଗୀୟ ଅଧିକାରୀ ସେମାନଙ୍କର ଷ୍ଟାଟସ୍ ରିପୋର୍ଟ ଅର୍ଥାତ୍ ଆକ୍ସନ ପ୍ଲାନ୍ ରିପୋର୍ଟ ଦାଖଲ କରିବେ ଏବଂ ଅପରାହ୍ନରେ ଭୁବନେଶ୍ୱରରେ ମଧ୍ୟ ରାଜ୍ୟ ଅତିଥି ଭବନରେ ଗଜପତି ମହାରାଜା ଅଧ୍ୟକ୍ଷତା କରିବେ, ଯେଉଁଥିରେ ରଥଯାତ୍ରା ସମୀକ୍ଷା ବୈଠକ ହେବ। 23 ତାରିଖରେ ପବିତ୍ର ଅକ୍ଷୟ ତୃତୀୟା ରଥ ନିର୍ମାଣ ଅନୁକୂଳ ଏବଂ ତା ପୂର୍ବରୁ ଆଜି ପ୍ରଥମ ସମନ୍ୱୟ କମିଟି ବୈଠକ ଆପଣ ଦେଖୁଛନ୍ତି, ଆମେ ଦେଖାଉଛୁ ଆପଣଙ୍କୁ, ଯେଉଁଥିରେ ଅଧିକାରୀମାନେ ରିପୋର୍ଟ ଦାଖଲ କରିବେ ଆକ୍ସନ ପ୍ଲାନ୍ର। ଏବଂ ଯେହେତୁ ଜୁନ୍ 20ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହିଛି, ତା ପୂର୍ବରୁ ଯଦି କହିବା ପ୍ରଥମ ସମନ୍ୱୟ କମିଟି ବୈଠକ ଏହା, କିନ୍ତୁ ଏହା ପୂର୍ବରୁ ମଧ୍ୟ ଗତ ସପ୍ତାହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ରଥ ପ୍ରସ୍ତୁତି ବୈଠକ ହୋଇଥିଲା। ଅକ୍ଷୟ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ଅକ୍ଷୟ, ପୁରୀ ସମନ୍ୱୟ କମିଟି ବୈଠକ, ପ୍ରଥମ ସମନ୍ୱୟ କମିଟି ବୈଠକ କହିପାରିବା ଘୋଷଯାତ୍ରା ପୂର୍ବରୁ, କେମିତି ଦେଖୁଛନ୍ତି?
କାମ ଚାଲିଛି, ଏପଟେ ଦର୍ଶନ ବି ଚାଲିଛି। ଏଇ ଯୋଉ ସମସ୍ୟା ଭିତରେ ଆମେ ପୁରୀ ସହରବାସୀ, ବିଶେଷ କରି ଆମେ ପୁରୀ ୱାନ୍ ଯେଉଁମାନେ ହଟନ ସାହି, ବାରିସାହି, ବ୍ରହ୍ମଣ ସାହି, ଆମ ସାହି, ମାଠୁଣ ସାହି, ମଲ୍ଲିକ ଚାରିପଟ ସାହି ବାସିନ୍ଦାମାନେ ଅଛୁ, ଆମେ ସମସ୍ତେ ମହାପ୍ରଭୁଙ୍କ କାର୍ଯ୍ୟକୁ ସ୍ୱତନ୍ତ୍ର ଆକାରରେ ଗ୍ରହଣ କରି ସହଯୋଗ କରୁଛୁ।
ନିଶ୍ଚିତ ପକ୍ଷେ ଚଳିତ ବର୍ଷ ଘୋଷଯାତ୍ରା ପାଇଁ ପ୍ରଥମ ରଥ ସମନ୍ୱୟ କମିଟି ବୈଠକ ଆରମ୍ଭ ହୋଇସାରିଛି ଏବଂ ଦେଖୁଥିବେ କି ସୁରେଶ ସମୀର ରଞ୍ଜନ ଦଳାଇ ଯିଏକି ପ୍ରଥମେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ, ସେ ବୈଠକ ଆରମ୍ଭ କରିଛନ୍ତି। ଏବଂ ବୈଠକରେ ବିଶେଷ ଭାବରେ ପ୍ରାରମ୍ଭିକ ପର୍ଯ୍ୟାୟ ଯଦି କହିବା ତେବେ ଜିଲ୍ଲାପାଳ ସମସ୍ତ ସୂଚନା ଦେଇଛନ୍ତି ଏବଂ ଏହି ସୂଚନାରେ ସେ ସ୍ୱତନ୍ତ୍ର ଭାବରେ ଜଣାଇଛନ୍ତି କିଭଳି ଭାବରେ ଏଠି ଏହି ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ଆଲୋଚନା କରାଯିବ।
ଆମେ ମନ୍ଦିରକୁ ଯିବା, ଦାଣ୍ଡକୁ ଯିବା, ଆମ କାମରେ ଯିବା। ଯେଉଁଭଳି ଭାବରେ ଚାରିପଟ ସାହିଟା ଆମେ ସମସ୍ୟାରେ ପଡ଼ିଛୁ, ତଥାପି ଆମେ ଧୈର୍ଯ୍ୟ ଧରିକି ଅଛୁ, କେମିତି ପ୍ରଭୁଙ୍କ କାମ ସରିବ।
ଅର୍ଥାତ୍ ଯାହା ପ୍ରସଙ୍ଗ ରହିଛି, ପ୍ରଥମେ ରହିଛି କି କିଭଳି ଭାବରେ ଚଳିତ ବର୍ଷ ରଥଯାତ୍ରାରେ ଯେହେତୁ 25 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବ, ତାକୁ ଦୃଷ୍ଟିରେ ରଖି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ବିଶେଷ ଭାବରେ ରଥ କାଠ କିଭଳି ଆସିବ ଆଉ ରଥଯାତ୍ରା ପାଇଁ ଯେଉଁ କାଠର ଅଭାବ ଯେମିତି ନ ହେବ ତା ପାଇଁ ବନୀକରଣ ପ୍ରକ୍ରିୟା ଏବଂ ତା ସହିତ ମୋଟାମୋଟି ଭାବେ ବିଭିନ୍ନ ପ୍ରସଙ୍ଗ ଯେଉଁ ରହିଛି, ଅର୍ଥାତ୍ ଯଦି କହିବା ରାସ୍ତାଘାଟ ସମସ୍ୟା ହେଉ ବା ବସ୍ ଗମନାଗମନ ସମସ୍ୟା ହେଉ ବା ବିଶେଷ ଭାବରେ ପାନୀୟ ବ୍ୟବସ୍ଥା, ଏସବୁ ଉପରେ ଆଲୋଚନା କରାଯିବ।
ଏଇ ବର୍ଷ ରଥଯାତ୍ରାକୁ ମୋର ଅନୁରୋଧ, ଆରଡିସି ମହୋଦୟ, ଜିଲ୍ଲା ପ୍ରଶାସନ ଅଛନ୍ତି, ସବୁ ଅଧିକାରୀମାନେ ଅଛନ୍ତି, ସେମାନେ ଏହି ସୂଚନା ଦେବେ ଯେ ଏ ବର୍ଷ ସ୍ନାନ ପୂର୍ଣ୍ଣିମା ଜୁନ୍ 6ରେ ପଡ଼ିବ। ଜୁନ୍ 20ରେ ରଥଯାତ୍ରା ପଡ଼ିବ। ଏ ବର୍ଷ ସହଳ ପଡ଼ିଗଲା, ଆଉ ସମୟ ପାଖରେ ଜୁନ୍ 4 ସ୍ନାନ ପୂର୍ଣ୍ଣିମା, ଯେହେତୁ ସହଳ ପଡ଼ିଯାଉଛି, ଆଉ ଅଳ୍ପ ଦିନ ଅଛି, କେମିତି ଆମର ପରିକ୍ରମା ମାର୍ଗ, ବିଶେଷ କରି ସିଂହଦ୍ୱାରଠୁ ରାଜାନଗର ଭିତରେ ଯେଉଁ କାମ କେମିତି ସରିବ ସ୍ନାନ ପୂର୍ଣ୍ଣିମା ପୂର୍ବରୁ, ଏ ରଥଯାତ୍ରା ଶୃଙ୍ଖଳିତ ହେବ, ସେଥିପାଇଁ ଆପଣମାନେ ଯେଭଳି ଭାବେ ସ୍ପିଡ଼ରେ ଲାଗିଛନ୍ତି ଏବଂ ସବୁ ବିଭାଗ, ପ୍ରତ୍ୟେକ ବିଭାଗ ସମନ୍ୱୟ କରିକିରି, ମୁଁ ସବୁବେଳେ ଦେଖୁଛି, ମୁଁ ସେଇଠି ମନ୍ଦିର ପାଖରେ ସବୁବେଳେ ବସେ, 2 3 ଘଣ୍ଟା ମୁଁ ନିଶ୍ଚିତ ଭାବରେ ପ୍ରଭୁଙ୍କର ମନ୍ଦିର ଚାରିପଟେ ବୁଲେ।
ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ପୁରୀ ବିଧାୟକ ବର୍ତ୍ତମାନ ତାଙ୍କର ସମ୍ୟକ ସୂଚନା ରଖୁଛନ୍ତି, କାରଣ ଯେଉଁଭଳି ଭାବରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ କାର୍ଯ୍ୟ କରାଯାଉଛି, ଯେଉଁଥିରେ କି ଯାହା ରଥଯାତ୍ରା ପୂର୍ବରୁ ନ ସରିଲେ ଭକ୍ତମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେବ, ତାହାକୁ ସାରିବା ପାଇଁ ମଧ୍ୟ ବିଧାୟକ ଅନୁରୋଧ କରିଛନ୍ତି ପ୍ରଶାସନକୁ କି ସେ କାର୍ଯ୍ୟ ସାରିବା ପାଇଁ। ତା ସହିତ ପୁରୀର ଯେତେ ଉନ୍ନୟନମୂଳକ କାମ ଚାଲିଛି ତାହାକୁ ମଧ୍ୟ ସାରିବା ପାଇଁ ମଧ୍ୟ ସେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସେ ଆପଣ ଦେଖୁଥିବେ ସେ ତାଙ୍କର ପ୍ରସଙ୍ଗ ରଖୁଛନ୍ତି।
ସମସ୍ତେ ପୁରା ଦମରେ ଲାଗିଛନ୍ତି ପ୍ରଭୁଙ୍କୁ ଖାଲି ରଥଯାତ୍ରା କେମିତି ରଥଯାତ୍ରା ପୂର୍ବରୁ ଏ ପରିକ୍ରମା ମାର୍ଗ କାମଟା ଯଦି କମ୍ପ୍ଲିଟ୍ ହେଇଯାନ୍ତା, ଏ ବର୍ଷ ବହୁତ ଲୋକ ଆସିବେ ଆଜ୍ଞା, ବହୁତ ଯାତ୍ରୀ ଏ ବର୍ଷ ମାଡ଼ି ଆସିବେ, ଦେଖିବା ପାଇଁକା ଆସିବେ।
ଅନ୍ୟପଟେ କହିବା ଖାଲି ସେତିକି ନୁହେଁ, ବିଶେଷ ଭାବରେ ଯେଉଁ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଯେଉଁ ଆବଶ୍ୟକ କାଠର ଅଭାବ ରହୁଛି, ଅର୍ଥାତ୍ ଯେଉଁ ବିଭିନ୍ନ ଅର୍ଥାତ୍ ଏବେ ବୌଦ୍ଧ ବନଖଣ୍ଡ ହେଉ ବା ବ୍ରହ୍ମପୁର ବନଖଣ୍ଡ ହେଉ, ଏଠୁ ସବୁ କାଠ ଆସୁଛି, କିନ୍ତୁ ଆଗାମୀ ଦିନରେ ଏ କାଠ ପାଇଁ କିଭଳି ବନୀକରଣ କରାଯିବ ତାହା ଉପରେ ଗୁରୁତ୍ୱ ଦେବା ପାଇଁ ମଧ୍ୟ ସେବାୟତମାନେ ଦାବି କରିଛନ୍ତି।
ଏ ବର୍ଷ ଯେଉଁଭଳି ଲୋକ ହେବେ, କେମିତି କଣ୍ଟ୍ରୋଲ ହେବେ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ କେମିତି ସମ୍ମୁଖୀନ ହେବେ, ଏ ବଡ଼ ପ୍ରଭୁଙ୍କ ଇଚ୍ଛା।
ଏବଂ ଏଇ ଯେଉଁ ବୈଠକ ପୂର୍ବରୁ ଜିଲ୍ଲାପାଳ ଯାହା ଉଦ୍ବୋଧନ ରଖିଲେ କି ସମସ୍ତ ଅଧିକାରୀମାନଙ୍କୁ ସେମାନଙ୍କର ଆକ୍ସନ ପ୍ଲାନ୍ ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ମୁଁ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକିବି କେମିତି ଭଲରେ ଭଲରେ ସବୁ ହେଇଯାଉ। ଆମର ସେବାୟତ ବନ୍ଧୁମାନେ ତାଙ୍କର ତ ଘର କଥା ସେ ନିଶ୍ଚିତ କାମ କରିବେ, ସେ ନିଶ୍ଚିନ୍ତ ସେମାନେ କେହି କହିବା ଦରକାର ନାହିଁ କି କେହି ତାଙ୍କୁ ପ୍ରେସର କରିବା ଦରକାର ନାହିଁ, ସେ ତାଙ୍କ ଘର, ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ କାମ ସେବାୟତ ବନ୍ଧୁମାନେ ସମସ୍ତେ କରିଯାଉଛନ୍ତି ପରେ।
ସେମାନେ ସେଇ ଅନୁସାରେ ଆଜି ବୈଠକରେ ସେମାନଙ୍କର ଆକ୍ସନ ପ୍ଲାନ୍ ରିପୋର୍ଟକୁ ଉପସ୍ଥାପନ କରିବେ। ଯେଉଁଠି ଯେଉଁଠି ସମସ୍ୟା ରହୁଛି ତା ଉପରେ ସମସ୍ୟାର ସମାଧାନ କରାଯିବ, ଅର୍ଥାତ୍ ଯେଉଁ ବିଭାଗ ଓ ଯେଉଁ ବିଭାଗ ଭିତରେ ସମନ୍ୱୟର ଅଭାବ ରହୁଛି ସେ ଉପରେ ମଧ୍ୟ ପଦକ୍ଷେପ ନିଆଯିବ।
କିନ୍ତୁ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ କେମିତି ଏଇ ବର୍ଷ ଏଇ ଯୋଉ କାମ ଗୁଡ଼ାକ ଶୀଘ୍ର ଶୀଘ୍ର ସାରିବେ, ସେଇଟା ପ୍ରଭୁଙ୍କ ପାଖରେ ସମସ୍ତେ ଆମେ ମାଗିପାରିବୁ।
ତ ନିଶ୍ଚିତ ଭାବେ କହିବା ଯଦି ବୈଠକରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବିଭିନ୍ନ ସେବାୟତ ନିଯୋଗ, ପୁରୀ ସହର ବୁଦ୍ଧିଜୀବୀ ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବୈଠକ ମଧ୍ୟରେ ଆରମ୍ଭ ହୋଇସାରିଲାଣି।
ଜୟ ଜଗନ୍ନାଥ।
ଏବଂ ଯଦି କହିବା ତେବେ ବୈଠକଟା ସବୁଠୁ ଗୁରୁତ୍ୱ ବହନ କରୁଛି ଏବଂ ଏଥିରେ ଯେଉଁ ବିଭିନ୍ନ ଅଧିକାରୀ ରହିଛନ୍ତି ଏବଂ ଦେଖୁଥିବେ ବର୍ତ୍ତମାନ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ମଧ୍ୟ ତାଙ୍କର ଉପସ୍ଥାପନ କରିବେ।
ମୁଁ ଅନୁରୋଧ କରୁଛି ଆରଏସ୍ ମହାନିରୀକ୍ଷକ ସାର୍ଙ୍କୁ, ସାର୍ ବୈଠକ
କାରଣ ସବୁଠୁ ବଡ଼ କଥା ହେଲା ପୋଲିସର ଆଇନ ଶୃଙ୍ଖଳା ବ୍ୟବସ୍ଥା, ଅର୍ଥାତ୍ ଯେଭଳି ଭାବରେ ପୂର୍ବରୁ ମଧ୍ୟ ଏ ନେଇ ଏକ ମକଡ୍ରିଲ୍ କରାଯାଇଥିଲା ପୋଲିସ ପକ୍ଷରୁ, ପୁରୀ ଏସ୍ପି ମଧ୍ୟ ବିଭିନ୍ନ ଜାଗା ଅନୁଧ୍ୟାନ କରିଥିଲେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ଏବଂ ସବୁଠୁ ବଡ଼ କଥା ହେଲା ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରାୟ 40 ଏକର ଜମିରେ ସମଙ୍ଗ ମୌଜାରେ ଏକ ପାର୍କିଂ ବ୍ୟବସ୍ଥା କରାଯାଉଛି।
ଆଜି ଏହି ସମନ୍ୱୟ ବୈଠକର ସଭାପତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ମହୋଦୟ, ମାନ୍ୟବର ବିଧାୟକ ପୁରୀ ମହୋଦୟ, ଜିଲ୍ଲାର ଏବଂ ରାଜ୍ୟସ୍ତରୀୟ ବରିଷ୍ଠ ଅଧିକାରୀଗଣ, ଶ୍ରୀମନ୍ଦିର ପରିଚାଳନା କମିଟିର ମାନ୍ୟବର ସଦସ୍ୟବୃନ୍ଦ, ଉପସ୍ଥିତ ସୁଜ୍ଞ ଅଭିଜ୍ଞ ପୁରୀର ସୁଧୀବୃନ୍ଦ, ବରିଷ୍ଠ ସାମ୍ବାଦିକ ବନ୍ଧୁଗଣ ଏବଂ
ପୁରୀ ସହରରେ ବହୁତଳ ବିଶିଷ୍ଟ ପାର୍କିଂ ବ୍ୟବସ୍ଥା ମଧ୍ୟ ଖୁବ୍ ଶୀଘ୍ର ତାର ଲୋକାର୍ପଣ କରାଯିବ ଏବଂ ଭକ୍ତଙ୍କ ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଅନ୍ୟାନ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ମଧ୍ୟ ଶ୍ରୀକ୍ଷେତ୍ର ବ୍ୟବସ୍ଥା କରାଯାଉଛି। ତ ମୋଟାମୋଟି ଭାବେ ଯଦି କହିବା ତେବେ ଏହି ବୈଠକ ବେଶ ଗୁରୁତ୍ୱ ବହନ କରୁଛି। ଇଏ ହେଉଛି ପ୍ରଥମ ରଥ ସମନ୍ୱୟ କମିଟି ବୈଠକ। ଏହାପରେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ବୈଠକ ବସିବ ଏବଂ ବିଶେଷ ଭାବରେ ମୁଖ୍ୟ ଶାସନ ଅଧ୍ୟକ୍ଷତାରେ ତୃତୀୟ ବୈଠକ ବସିବ ଏବଂ ଅନ୍ତିମ ବୈଠକଟି ମୁଖ୍ୟମନ୍ତ୍ରୀ ନେବେ, ସମୀକ୍ଷା କରିବେ।
ପୁରୀ ଜିଲ୍ଲାର ଅଧିକାରୀବୃନ୍ଦ, ଆମ ସମସ୍ତଙ୍କ ପାଇଁ ପୁଣି ଥରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଯେ ଆମେ ତାଙ୍କର ଘୋଷଯାତ୍ରା କେମିତି ସୁରୁଖୁରୁରେ ହେବ ସେଇଥିପାଇଁ ପୁଣି ଥରେ ଆଜି ଏକାଠି ହେଇଛେ ଏବଂ ଏହି ବୈଠକରେ ଆପଣମାନଙ୍କର ସମସ୍ତଙ୍କର ସୁଚିନ୍ତିତ ପରାମର୍ଶ ଆମେ ଆହ୍ୱାନ କରୁଛୁ।
ଏବଂ ଏହି ବୈଠକ ପରେ ଆଜି ଅପରାହ୍ନରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ଷ୍ଟେଟ୍ ଗେଷ୍ଟ ହାଉସରେ ଆଉ ଏକ ସମୀକ୍ଷା ବୈଠକ କରାଯିବ, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ସମସ୍ତ ଅଧିକାରୀ ରହିବେ ଏବଂ ସେଠି ଆଲୋଚନା କରାଯିବ। ତ ମୋଟାମୋଟି ଭାବେ ବର୍ତ୍ତମାନ ବୈଠକ ଆରମ୍ଭ ହୋଇସାରିଛି ଏବଂ ଏହି ବୈଠକର ଯାହା ନିର୍ଯାସ ବାହାରିବ ସେହି ଅନୁସାରେ ସରକାରୀ ଅଧିକାରୀମାନେ କାର୍ଯ୍ୟ କରିବେ ଏବଂ ଅର୍ଥାତ୍ ଅନ୍ୟ କେଉଁ ବିଭାଗ ଯଦି କିଛି ଅବହେଳା ରହୁଛି ସେ ବିଭାଗକୁ ମଧ୍ୟ ତାଙ୍କ ଅଧିକାରୀମାନେ ତାଗିଦ କରିବେ ଏବଂ ରଥଯାତ୍ରା କିଭଳି ଶୃଙ୍ଖଳିତ ହେବ ତାପରେ ସମସ୍ତ ଗୁରୁତ୍ୱ ଦିଆଯାଉଛି।
ରଥଯାତ୍ରାକୁ ଅଧିକ ଶୃଙ୍ଖଳିତ, ଅଧିକ ସମନ୍ୱୟ କରି କେମିତି ଆହୁରି ତାର ପ୍ରସିଦ୍ଧିକୁ ଆମେ ବିଶ୍ୱ ଦରବାରରେ ପହଞ୍ଚାଇ ପାରିବା, ତାକୁ ତା ବିଷୟରେ ଆପଣଙ୍କର ଯାହା ବି ମତାମତ ଅଛି ଆମ ପାଖରେ।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସୂଚନା ପାଇଁ। ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ସେ ନେଇ ଗୁରୁତ୍ୱ ଦିଆଯାଉଛି ଏବଂ ଏନେଇ ଆଜି ପୁରୀରେ ପ୍ରଥମ ସମନ୍ୱୟ କମିଟି ବୈଠକ ରଥଯାତ୍ରା ପାଇଁ ଆୟୋଜିତ ହେଉଛି ଏବଂ ଏହା ପୂର୍ବରୁ ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଥିରେ ଅଧିକାରୀମାନଙ୍କୁ ରିପୋର୍ଟ ଦାଖଲ କରିବା ପାଇଁ କୁହାଯାଇଥିଲା, ଆକ୍ସନ ପ୍ଲାନ୍ ରିପୋର୍ଟ। ଆଜି ରିପୋର୍ଟ ଦାଖଲ କରିବେ ବିଭାଗୀୟ ଅଧିକାରୀମାନେ। ବିଶ୍ୱପ୍ରସିଦ୍ଧ ପୂର୍ବ ଭାରତର ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ପର୍ବ ବେଶ୍ ଧୁମଧାମରେ ପାଳନ ହେଉଛି। ଚଡ଼କ ପର୍ବର ଚତୁର୍ଥ ଅର୍ଘ୍ୟ ଥିବାରୁ ହଜାର ହଜାର ବ୍ରତଧାରୀଙ୍କ ଗହଳି ଦେଖିବାକୁ ମିଳିଛି। କରୋନା ପାଇଁ ଏହି ମେଳା 3 ବର୍ଷ ଧରି ବନ୍ଦ ଥିଲା। ଚଳିତ ବର୍ଷ ଏହି ମେଳା ଆରମ୍ଭ ହୋଇଥିବା ବେଳେ ହଜାର ହଜାର ଭକ୍ତଙ୍କ ଗହଳି ସମାଗମରେ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ଅଞ୍ଚଳ। ଏନେଇ ଭକ୍ତଙ୍କ ପାଇଁ ପ୍ରଶାସନ ଓ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଘଟଗାଁ ମା ତାରିଣୀ।